ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ନ୍ୟାୟ ପାଇଁ ଶ୍ୱଶୁର ଘର ସମ୍ମୁଖରେ ଧାରଣା ଦେଲେ ବୋହୂ ତପସ୍ୱିନୀ। ବ୍ରହ୍ମପୁର ସହରର ବ୍ରହ୍ମାନଗର ଅଞ୍ଚଳରେ ଗତକାଲିଠାରୁ ଚାଲିଥିବା ଏକ ଘଟଣା ଏବେ ଚର୍ଚ୍ଚାରେ ରହିଛି। ଛତ୍ରପୁର ଅଞ୍ଚଳର ତପସ୍ୱିନୀ ଦାସ ନାମକ ଜଣେ ଯୁବତୀ ନ୍ୟାୟ ପାଇଁ ନିଜ ଶ୍ୱଶୁର ଘର ସମ୍ମୁଖରେ ଗତ 2 ଦିନ ହେଲା ଧାରଣାରେ ବସିଛନ୍ତି। ଘଟଣାରୁ ପ୍ରକାଶ ଯେ ବ୍ରହ୍ମାନଗର ଅଞ୍ଚଳର ସୁମିତ କୁମାର ସାହୁ ନାମକ ଜଣେ ଯୁବକଙ୍କ ସହ ତା 7/9/2020ରେ ଯୁବତୀ ଜଣକ କୋର୍ଟ ବିବାହ କରିଥିଲେ। ଉଭୟ ପରିବାରର ସହମତିରେ ଗତକାଲି ଉଭୟଙ୍କ ବିବାହ ହେବାର ଥିଲା। କିନ୍ତୁ ବର ସୁମିତ ସାହୁ ବିବାହ ପାଇଁ ନ ଆସିବାରୁ ଯୁବତୀ ଜଣକ ପ୍ରମିଳା ତ୍ରିପାଠୀଙ୍କ ସହଯୋଗରେ ଗତ 2 ଦିନ ହେବ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି। ଏନେଇ ପୂର୍ବରୁ ମହିଳା ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ସରିଛି। ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି। ଯୁବତୀ ଜଣକ ଘର ସମ୍ମୁଖରେ ବସିବା ସହ ନ୍ୟାୟ ନ ମିଳିବା ଯାଏ ସେଠାରେ ବସି ରହିବେ ବୋଲି କହିବା ସହ ଆତ୍ମହତ୍ୟା ଧମକ ଦେଇଛନ୍ତି। ଏପରି ପରିସ୍ଥିତିରେ ପୋଲିସ ମଧ୍ୟ ଯୁବତୀଙ୍କ ସୁରକ୍ଷା ଦୃଷ୍ଟିରୁ ସେଠାରେ ଜଗି ରହିଛନ୍ତି। ବ୍ରହ୍ମପୁରରୁ ରୂପକ ମହାନ୍ତି ଓ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ଦାବି ଏହା ରହିଛି ଯେ ଯିଏ ମୋତେ, ଯାହା ପାଇଁ ମୁଁ ଆଜି ଏତିକି ଅପଦସ୍ଥ ହେଉଥିଲି, ଯାହା ପାଇଁ ମୋର ମାନ ଜୀବନ, ମୋର ସମ୍ମାନ ଯାଇଛି, ସବୁ ଯାଇଛି ଏଠିକା, ମୁଁ ଆଉ ସେଇଟା ସେକେଣ୍ଡ ଟାଇମ୍ ପାଇପାରିବି କି? ମୋ ବାପାଙ୍କ ମାନଚିତ ସେକେଣ୍ଡ ଟାଇମ୍ ଆସିବ ନା ମୋ ମାନଚିତ ସେକେଣ୍ଡ ଟାଇମ୍ ଆସିବ ନା ମୋ ସହିତ ଯାହା ବି ଘଟିଛି ସେଇଟା ସେକେଣ୍ଡ ଟାଇମ୍ ମୋ ପାଖକୁ ଫେରି ଆସିବ? ମୁଁ ଆଉ ନୂଆ ଭଳିଆ ରିପୋର୍ଟ ହେଇଯିବି ନାହିଁ। ତ ଯିଏ ମୋ ପାଇଁ ଏତିକି କରିଛନ୍ତି, ଡକ୍ଟର ସୁମିତ କୁମାର ସାହୁ, ଯିଏକି ମୋ ହଜବେଣ୍ଡ, ସେ ଆସନ୍ତୁ ଏଠିକି, ମୋତେ ନେଇକି ତାଙ୍କ ସହିତ ଯାଆନ୍ତୁ। ସେ ଯେଉଁଠି ବି ରଖିବେ, ମୁଁ ତାଙ୍କ ସହିତ ରହିବା ପାଇଁ ରାଜି ଅଛି। କିନ୍ତୁ ଯେତେବେଳେ ସେ ସ୍ତ୍ରୀର ପରିଚୟ ଦେଇଛନ୍ତି, ମୋତେ ବିବାହ କରିଛନ୍ତି, ସେ ମୋତେ ଗ୍ରହଣ କରନ୍ତୁ, ତାଙ୍କ ସହିତ ରହିବା ପାଇଁ ଦିଆଯାଉ। ଆଉ ଯେଉଁ ଅଛନ୍ତି ଶ୍ୱଶୁର ପ୍ରମୋଦ କୁମାର ସାହୁ ଆଉ ଦେଢ଼ଶୁର ପ୍ରମିତ କୁମାର ସାହୁ ଆଉ ଶାଶୁ ସ୍ମିତା ସାହୁ, ଏମାନେ ଯେତିକି ମୋ ପ୍ରତି କଠୋର ଭାବେ ଏମିତି ମୋତେ ନିର୍ଯାତନା ଦେଇଛନ୍ତି ଆଉ ମୋତେ ଶାସ୍ତି ଦେଇଛନ୍ତି, ଏତେ ମୁଁ ମେଣ୍ଟାଲି ଆଉ ଫିଜିକାଲି ଟର୍ଚର ପାଇଛି, ମୋର ସବୁ ପ୍ରକାର ପ୍ରୁଫ୍ ଅଛି। ମୁଁ ଚାହୁଁଛି ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ଆଉ ଦୋଷୀକୁ ଉପଯୁକ୍ତ ନ୍ୟାୟ ମିଳୁ। ମୁଁ ଆଜି ପ୍ରମିଳା ଦେବୀ, ପ୍ରମିଳା ସମାଜସେବୀ ସହିତ ବସିଛି ଧାରଣାରେ, ଏମିତି ବସିଥିବି ଯେତେ ପର୍ଯ୍ୟନ୍ତ ସୁମିତ ଏଠିକି ଆସିକି ମୋତେ ତାଙ୍କ ସହିତ ନ ନେଇଛନ୍ତି ତାଙ୍କ ସହିତ।
ନାଇଁ, ଆଗରୁ ଆପଣ କଲ୍ କଲ୍ ହେଇଥିଲା ତ କାଲି ଡେଟ୍ ଥିଲା, ସେ କ'ଣ କହିବେ?
22 ତାରିଖ ଦିନ ବାହାଘର କରିବା ପାଇଁ ଶ୍ୱଶୁର ଯିଏ ଅଛନ୍ତି ପ୍ରମୋଦ କୁମାର ସାହୁ ଆଉ ପ୍ରମିତ କୁମାର ସାହୁ ଯିଏ ବଡ଼ ଭାଇ ଅଛନ୍ତି, ମିଶିକି ଯାଇଥିଲେ ଆମ ଘରକୁ ପ୍ରସ୍ତାବ ନେଇକି। କହିଲେ ଯାହା ହେଲା ହେଲା, ରିପୋର୍ଟ ଯାହା ହେଇଛି ହେଇଛି, ଆଉ ଆମେ ତ ଭୁଲ ଭାଲ କରିକି ପକେଇଛୁ କୋର୍ଟରେ, ତା ସେ ଉଠିଯିବ, କିଛି ଚିନ୍ତା କରିବା କଥା ନାହିଁ। ଆପଣ ବି ଆଉ କୋଉଠିକି ରିପୋର୍ଟ ଦିଅନ୍ତୁନି, କିଛି କୁହନ୍ତୁନି। 22 ତାରିଖ ଦିନ ମାର୍ଗଶିର ମାସ ଗୁରୁବାର ପୂର୍ବରୁ ଯେମିତି ଆମେ ବିବାହ କରିଦେବା। ମୋ ବାବା ଯେତେବେଳେ ବିଶ୍ୱାସ ନ କଲେ, ସେ ଆମ ଘରର ଶାଳଗ୍ରାମ ଛୁଇଁକି ବି ପ୍ରମାଣ କରିଦେଲେ। କିନ୍ତୁ ଆଜି କ'ଣ ରହିଲା? ତାଙ୍କ ମୂଲ୍ୟ ରହିଲା କି? ଠାକୁରଙ୍କର ବି ଯେଉଁଠି ମୂଲ୍ୟ ରହିପାରୁନି, ମୋ ମୂଲ୍ୟ କ'ଣ ରହିବ? ସେ କହିଲେ, କିନ୍ତୁ 22 ତାରିଖ ଦିନ ବିବାହ ଅନୁଷ୍ଠିତ ହେଲା। ମୁଁ ପୁରା 8ଟା ଯାଏଁ ଜଗିଥିଲି, ଯେତିକି ପର୍ଯ୍ୟନ୍ତ ଟାଇମ୍ ଥିଲା। କିନ୍ତୁ ବର ବେଶରେ ଯିଏ ଆସିବା କଥା ସୁମିତ କୁମାର ସାହୁ, ଯିଏ ମୋ ହଜବେଣ୍ଡ, ସେ ଆସିନଥିଲେ କି ଶ୍ୱଶୁର ଘର ତରଫରୁ କୌଣସି ଫୋନ୍ କଲ୍ ଉଠେଇନଥିଲେ। କିଛି ବି ନ ହେବା ଯୋଗୁଁ ମୁଁ ଏଠିକି ପ୍ରମିଳା ମାନଙ୍କ ଆସିଛି ନ୍ୟାୟ ମିଳିଲା।
ଆପଣ ସମ୍ପର୍କ କେତେ ଦିନ ଧରେ ଅଛି?
ହଁ, ମୋର ବାହାଘର ହେଇକି ଏବେ 1 ଇୟର୍ ହାଫ୍ ହେଇଗଲାଣି। ତା ପୂର୍ବରୁ ଆମେ କେବଳ ରିଲେସନସିପ୍ରେ ଥିଲୁ। ଆଉ ମୋର 7 ସେପ୍ଟେମ୍ବର 2020ରେ ବାହାଘର ହେଇକି ଏବେ 1 ଇୟର୍ ହାଫ୍।
କେଉଁଠି ବାହାଘର କେଉଁଠି କରୁଥିଲେ?
ମୋର ବାହାଘର ଭୁବନେଶ୍ୱର ରେଜିଷ୍ଟର ଅଫିସ୍ କୋର୍ଟ ମ୍ୟାରେଜ୍ ହେଇଛି ଭୁବନେଶ୍ୱରରେ।
ମାନେ ଆପଣ କ'ଣ ଚାହୁଁଛନ୍ତି ନ୍ୟାୟ ପାଇଁ?
ହଁ, ମୁଁ ବି ତ ନ୍ୟାୟ ଚାହୁଁଛି। ମୁଁ ନ୍ୟାୟ ପାଇଁ ଏଠି ବସିଛି, ଆହୁରି ବସିବି। ଏଇଟା ବି ମୋ ଘର, ମୁଁ ଯିବି କୁଆଡ଼େ ଆଜ୍ଞା? ଏଇଠି ହିଁ ରହିବି। ଯେତିକି ମୁଁ କହିଲି, ପୂର୍ବଥର ବି କହିଥିଲି, ଏବେ ବି କହିଥିଲି, ସମାଜସେବୀ ପ୍ରମିଳା ତ୍ରିପାଠୀକୁ ନେଇକି ଏଠି ବସିବି ସେତିକି ପର୍ଯ୍ୟନ୍ତ ଯେତିକି ପର୍ଯ୍ୟନ୍ତ ସୁମିତ ଏଠିକି ଆସିବେ, ମୋତେ ତାଙ୍କ ସହିତ ନେଇକି ଯିବେ। ଶାଶୁଘର ନା ରଖନ୍ତୁ, ଶ୍ୱଶୁର ଘର ନ ରଖନ୍ତୁ, ମୋତେ ନେଇକି ନହେଲେ ଅଲଗା ରଖନ୍ତୁ ପଛେ। ମୋତେ ଯେତେବେଳେ ସ୍ତ୍ରୀର ପରିଚୟ ଦେଇଛନ୍ତି, ଯେତେବେଳେ କୋର୍ଟ ମାଧ୍ୟମରେ ଲେଖିକି ମୋତେ ପଠେଇଛନ୍ତି ଯେ ଯେତେବେଳେ ଶାଶୁଘରକୁ ମୁଁ ଡାକୁଛି କିନ୍ତୁ ବୋହୂ ଆସୁନି, ମୁଁ ଆଜି ଆସିଛି, ସେ ମୋତେ ଗ୍ରହଣ କରନ୍ତୁ ଆଉ ତାଙ୍କ ସହିତ ନେଇକି ଯାଆନ୍ତୁ। ଯେତେ ପର୍ଯ୍ୟନ୍ତ ସେ ଆସିନାହାନ୍ତି, ମୋତେ ନ ନେଇକି ଯାଇଛନ୍ତି, ମୁଁ ଏଠି ହିଁ ଥିବି।
ଯେଉଁ 2 ଦିନ ହେଲା ଆପଣ ଧାରଣାରେ ବସିଛନ୍ତି, ସେ ଧାରଣା କିଛି ଆପଣ ସ୍ୱାମୀ ସହ କିଛି ଫୋନ୍ରେ କିଛି କଥାବାର୍ତ୍ତା ହେଇଛି?
ମୁଁ କଲ୍ କରିଥିଲି, କିନ୍ତୁ ସେ କଲ୍ ଉଠାଉନାହାନ୍ତି। ମିଡ଼ିଆ ଭାଇ ବି କିଛି କଲ୍ କରିଥିଲେ, ସେ କାହା କଲ୍ ବି ଉଠାଇଲେନି। ତ ସେ କାହିଁକି ଏମିତି କରୁଛନ୍ତି ସେଇଟା ତ ମୁଁ ଜାଣିନି। କୌଣସି କଣ୍ଟାକ୍ଟ ବି ହେଇପାରିନି ଏପର୍ଯ୍ୟନ୍ତ। ଶାଶୁଘର ଲୋକ ବି କେହି ବି ପଦାକୁ ଆସିନାହାନ୍ତି କି କିଛି ନଜର ପ୍ରତିକ୍ରିୟା ଦେଇନାହାନ୍ତି। ଆଉ